କ'ଣ ବାତ୍ୟା ପାଇଁ ନା? ଜଗା ଯେତେବେଳେ
ଯାଇଥିଲା ଆଜି ଫେରିଲା ନା ଆଗରୁ ପରଦିନ।
କରାଯିବ ଏବଂ ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଓମ୍ଫା ବଳରେ ତାଙ୍କ ବୋଟର ଲାଇସେନ୍ସକୁ ରଦ୍ଦ କରାଯିବ। ଏହା ଆପଣମାନଙ୍କ ଧନ ଜୀବନର ସୁରକ୍ଷା ନିମନ୍ତେ ପାଳନ କରିବା ପାଇଁ ଜରୁରୀ ଅଟେ। ମତ୍ସ୍ୟ ସତର୍କ ସୂଚନା, ତାରିଖ 22/10/2024, ସ୍ଥାନ ତାଳଚୁଆ ମତ୍ସ୍ୟ ଅବତରଣ କେନ୍ଦ୍ର। ଏତଦ୍ୱାରା ସମସ୍ତ ମତ୍ସ୍ୟଜୀବୀ ଭାଇମାନଙ୍କୁ ଏବଂ ଡଙ୍ଗା ମାଲିକମାନଙ୍କୁ ଜଣାଇ ଦିଆଯାଉଅଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ବଙ୍ଗୋପସାଗରରେ ସୃଷ୍ଟି 120 କିଲୋମିଟର ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହେବ। ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଓଡ଼ିଶା ସାମୁଦ୍ରିକ ମାଛଧରା ନିୟନ୍ତ୍ରଣ ଆଇନ ଓମ୍ଫା ବଳରେ ତାଙ୍କ ପ୍ରାଣୀ ସମ୍ପଦ ବିକାଶ ବିଭାଗ, ଓଡ଼ିଶା ସରକାର। ଧନ୍ୟବାଦ। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ। 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ମାଛ ମାରି ଯିବା ପାଇଁ ବାରଣ କରାଯାଉଅଛି।
ଏଗାରଟା ବେଳେ ମିଟିଂ ଦେଖୁଛନ୍ତି କଲେକ୍ଟର।
ଦେଖ।